ଦୁର୍ଲଭ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଦେବଦୁର୍ଲଭ, ଦେବତାମାନଙ୍କୁ ଯାହା ଦୁର୍ଲଭ ହୁଏ, ଏ ସେବା କୁହାଯାଏ ଦେବଦୁର୍ଲଭ। କାରଣ ଦେବତାମାନେ ମଧ୍ୟ ଦେବଲୋକରେ ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରନ୍ତି। ଦେବତାମାନଙ୍କ ମନ ଭିତରେ ପ୍ରବଳ ଉତ୍କଣ୍ଠା ଥାଏ, ସେ ଦେବଲୋକରେ ଥାଇ ମଧ୍ୟ ଦର୍ଶନ କରିଥାନ୍ତି। ଅନେକ ସାଧୁସନ୍ଥମାନେ, ମୁନି ଋଷିମାନେ ମଧ୍ୟ ତାଙ୍କର ଧ୍ୟାନସ୍ଥ ଅବସ୍ଥାରେ ହେଉ ଶ୍ରୀକ୍ଷେତ୍ରକୁ ପ୍ରତ୍ୟକ୍ଷ ଭାବରେ ଆସି ଧ୍ୱଜାବନ୍ଧା ଦର୍ଶନକୁ କେବେ ହାତଛଡ଼ା କରିନଥାନ୍ତି। ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଅନେକ ସେବା, ପ୍ରଭୁଙ୍କର ସେବକ ପ୍ରିୟ ମାଧବ ବୋଲି ଆମେ କୁହାଯାଇଛି। ଭଗବାନ ହେଉଛନ୍ତି ସେବକ ପ୍ରିୟ ମାଧବ। କାହିଁକି ସେବକଙ୍କୁ ସେ ସେବକକୁ ଭଲ ପାଆନ୍ତି ନା, ମହାପ୍ରଭୁ ସେବାର ଅଧିକାରୀ। ଅନେକ ସେବା କରିଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଆଜି କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି। କଳାହାଣ୍ଡିଆ ମେଘ ଆକାଶରେ ଅନ୍ଧାର ଦିଶୁଥିଲେ ମଧ୍ୟ ହାତ ମେଲିଦେଲେ, ସମର୍ପି ଗଲେ, ପ୍ରଭୁ ଏ ସେବା ଆପଣଙ୍କର, ଏ ସେବକ ଆପଣଙ୍କର। ତେଣୁ ସେବ୍ୟ ଆପଣ, ସେବା ଆପଣଙ୍କର, ସେବକ ଆପଣଙ୍କର। ସେବକ ପ୍ରିୟ ମାଧବ ମଧ୍ୟ ଗ୍ରହଣ କରିଯାଆନ୍ତି ଇଏ ମୋର ସେବକ ବୋଲି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବା ପରେ ପୁନଶ୍ଚ କହୁଛନ୍ତି, ସେବା କରିବାର ଅଧିକାର ପ୍ରଭୁ ଦେଇଛନ୍ତି। ଯେଉଁ ନୀଳଚକ୍ରକୁ ଅତିକ୍ରମ କରି ଆମେ ଆସିଛୁ, କେବଳ ଆପଣଙ୍କର ସେବାରେ ଆମେ ଆସିଛୁ, ଆପଣଙ୍କର ସେବାର୍ଥେ ଆସିଛୁ, ଆପଣଙ୍କର ପ୍ରୀତ୍ୟାର୍ଥେ ଆସିଛୁ, ଆପଣଙ୍କ ପ୍ରସନ୍ନାର୍ଥେ ଆମେ ଆସିଛୁ। ନହେଲେ ନୀଳଚକ୍ରରେ କିଏ ଚଢ଼ିବ? ଯେଉଁ ନୀଳଚକ୍ରକୁ ସମଗ୍ର ବିଶ୍ୱବାସୀ ସମସ୍ତ ଲୋକର ତାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହେ, ସେଇ ନୀଳଚକ୍ର ଉପରେ ସେବକ ତାଙ୍କର ପାଦ ରଖି ଅତିକ୍ରମ କରିବାକୁ କେବଳ ମହାପ୍ରଭୁ ହିଁ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ସମସ୍ତଙ୍କ ଭାବକୁ ନେଇ ଆଜି ସେ ସେବାର ଭାବ ନେଇ ସେ ଯାଇଛନ୍ତି। ସେବା କରିବାର ଭାବ ଜାଗ୍ରତ ହେଇଛି, ମନ ଭିତରେ ତ୍ୟାଗ ଆସିଛି। ସେବାର ପ୍ରକୃତ ଭାବକୁ ନେଇ ସେ ପ୍ରଭୁଙ୍କର ଆଜି ପତିତପାବନ ବାନା ଉଲାଗି କରି ନିଜର ଗଳାରେ ଧାରଣ କରୁଛନ୍ତି। ଇଏ ପ୍ରଭୁଙ୍କର ପତାକା, ଇଏ ପ୍ରଭୁଙ୍କର ସବୁ ପତାକା ବି ପ୍ରଭୁଙ୍କର ମହାପ୍ରସାଦ। ଆପଣଙ୍କ ଏ ପ୍ରଭୁଙ୍କର ପତାକା ମହାପ୍ରସାଦ। ଆପଣ ଜାଣିଥିବେ ଅନ୍ନ ଆଦି ବ୍ୟଞ୍ଜନ ଆଦି ମହାପ୍ରସାଦ ଆମେ ଭୋଜନ କରୁଛେ, ସିଏ ମହାପ୍ରସାଦ। ପ୍ରଭୁଙ୍କର ତୁଳସୀ ବି ମହାପ୍ରସାଦ, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ବି ମହାପ୍ରସାଦ, ପ୍ରଭୁଙ୍କର ବସ୍ତ୍ର ବି ମହାପ୍ରସାଦ, ପ୍ରଭୁଙ୍କର ପତାକା ବି ମହାପ୍ରସାଦ। କାରଣ ପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଭୁ ଯାହାକୁ ଗ୍ରହଣ କରି ଯାଆନ୍ତି ସେ ମହାପ୍ରସାଦ ହେଇଯାଏ। ଭକ୍ତର ଭାବ ଭିତରେ ଦେଖିବାର ଭାବ ଜାଗ୍ରତ କରିଛନ୍ତି, ଦର୍ଶନର ଭାବ ଜାଗ୍ରତ କରିଛନ୍ତି। କାରଣ ଦେଖିବା ପାଇଁ ସ୍ୱାଧୀନତା ଭଗବାନ ଦେଇଛନ୍ତି, ଭାବିବାର ସ୍ୱାଧୀନତା ଭଗବାନ ଦେଇଛନ୍ତି। ଯଦି ଏହି ସମୟରେ ଆମେ ଭଗବାନଙ୍କ କଥା ଭାବ ଚିନ୍ତନ ନ କରିବା, ତେବେ ଆମ ମଣିଷ ଜୀବନ କୃତାର୍ଥ ସାର୍ଥକ କେମିତି ହେବ? କାରଣ ସ୍ୱାଧୀନତା ଭଗବାନ ଦେଇଥିଲେ ଭାବିବାର। କୁହାଗଲା ଭାବ ରଖିବାରେ ସମସ୍ତେ ସ୍ୱାଧୀନ ପାଇଛନ୍ତି, କେହି ପରାଧୀନ ନୁହନ୍ତି। ଧ୍ୱଜାବନ୍ଧା ସମୟରେ ଯଦି ଭାବ ମତେ ରଖିବାକୁ ସ୍ୱାଧୀନତା ଭଗବାନ ଦେଇଛନ୍ତି, ତେବେ ଭଗବାନଙ୍କ କଥା ଚିନ୍ତନ ନ କରି ପୁଣି ସଂସାରର କଥା କାହିଁ ଚିନ୍ତନ କରିବି? ଯେଉଁ ସଂସାରରେ ମାୟା ସ୍ପର୍ଶ କରି ମୁଁ ଦୁଃଖ ଯନ୍ତ୍ରଣା ଭୋଗ କରୁଛି, ତାକୁ କ'ଣ ବାରମ୍ବାର ଚିନ୍ତା କରିବି? ସେଥିରୁ ନିବୃତ୍ତ ରହିବା ପାଇଁ, ସେ କଷ୍ଟରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ତ ମୋତେ ମାର୍ଗ ଦେଖେଇଛନ୍ତି, ପ୍ରଭୁ ତ ସେବା ସେ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ତା ସତ୍ତ୍ୱେ ଆମେ ଯଦି ଭାବ ନ ରଖି ଟିକେ ଦର୍ଶନ କରିବା, ପୁନଶ୍ଚ ସେ ମାୟା ସଂସାରରେ ପଡ଼ି ଦୁଃଖ କଷ୍ଟ ଯନ୍ତ୍ରଣାରେ ଭୋଗ କରିବା। ତେଣୁ ଭାବ ଆସିଲେ ଯନ୍ତ୍ରଣା ଦୂର ହୁଏ। ଭାବଗ୍ରାହୀଙ୍କ ନିକଟ।